ଦୀପାବଳି ଯାଇଛି। ବାଣ ଫୁଟିବାର କଟକଣା ଥିଲେ ସୁଦ୍ଧା ଲୋକମାନେ ବାଣ ଫୁଟାଇ ମଜା ମଧ୍ୟ ନେଇଛନ୍ତି। ବାଣର ଅବଶେଷ ରାସ୍ତାଘାଟ ପଡ଼ିଆରେ ସେମିତି ପଡ଼ି ରହି ପରିବେଶକୁ ଆବର୍ଜନା କରୁଥିବା ବେଳେ ଲୋକମାନେ ଯେମିତି ଭୁଲି ଯାଇଛନ୍ତି ପରିବେଶର ସୁରକ୍ଷା ଓ ସ୍ୱଚ୍ଛତାର କଥା। କିନ୍ତୁ ସାମାଜିକ ସଂଗଠନ ଡିଏସ୍ ଓଡ଼ିଶା ଡେଭଲପମେଣ୍ଟ ଅର୍ଗାନାଇଜେସନ ସମାଜ ପ୍ରତି ଥିବା ତାର ଦାୟିତ୍ୱ ଓ କର୍ତ୍ତବ୍ୟକୁ ନ ଭୁଲି ପରିବେଶ କେମିତି ସ୍ୱଚ୍ଛ ଓ ନିର୍ମଳ ହେବ, ସାହି ଗାଁ କେମିତି ସ୍ୱଚ୍ଛ ହେବ ସେ ଦିଗରେ ଚିନ୍ତା କରି ଦୀପାବଳିର ଅଳିଆ ଆବର୍ଜନାକୁ ସଂଗଠନର ସଦସ୍ୟମାନେ ସଫେଇ କରି ପରିବେଶକୁ ସୁସ୍ଥ ରଖିବାର ପ୍ରଯତ୍ନ କରିଛନ୍ତି। ସଂଗଠନର ସଭାପତି ଏସ୍.ଏସ୍.ଆର୍. ମାନ୍ନାଙ୍କ ନେତୃତ୍ୱରେ ସ୍ୱଚ୍ଛତାକୁ ନେଇ ଲେଖାଥିବା ବିଭିନ୍ନ ପ୍ଲାକାର୍ଡ ଧରି ସଦସ୍ୟମାନେ ବାଲିସାହି ପ୍ରାଥମିକ ବିଦ୍ୟାଳୟଠାରୁ ରାଲି କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇ 1 କିଲୋମିଟର ପୁଟୁରା ଛକ ପର୍ଯ୍ୟନ୍ତ ଯାଇଥିଲେ। ପରେ ପରେ ବାଲିସାହି ଓ ପୁଟୁରା ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇପଟେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ନିଆଁ ଲଗାଇ ଦେଇଥିଲେ। ମଶାମାଛିର ପ୍ରାଦୁର୍ଭାବକୁ କମାଇବା ପାଇଁ ସନ୍ତସନ୍ତିଆ ଜାଗାରେ ଔଷଧ ସ୍ପ୍ରେ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସଂଗଠନର ସଭାପତି ଜଣେ ଦିବ୍ୟାଙ୍ଗ ଅଟନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ସକ୍ଷମମାନେ ସମାଜ ପ୍ରତି ଥିବା ନିଜର ଦାୟିତ୍ୱକୁ ଭୁଲି ଯାଉଥିବା ବେଳେ ଦିବ୍ୟାଙ୍ଗ ଏସ୍.ଏସ୍.ଆର୍. ମାନ୍ନା ସଫେଇ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି ଉପେନ୍ଦ୍ର ସାହୁ, ସଦସ୍ୟ ହରିପଦ ମାନ୍ନା, ଖଗେନ୍ଦ୍ର ଖଟୁଆ, ଗୁଣାକର ଆଦେକ, ସତ୍ୟରଞ୍ଜନ ସାମନ୍ତ, ପ୍ରଶାନ୍ତ ସାମନ୍ତ, ରବୀନ୍ଦ୍ର ଘଡ଼େଇ, ରବୀନ୍ଦ୍ର ସାମନ୍ତ, ଦିଲ୍ଲୀପ ମାନ୍ନା, ସୃଷ୍ଟିଧର ମାନ୍ନା, କାର୍ତ୍ତିକ ସାସମଲ, ପୂଜା ବେହେରା, ମାମା ବଡ଼ୁ, ଉଷାରାଣୀ ମାନ୍ନା, ସନାତନ ରାଉତ, ମନୋରଞ୍ଜନ ଦେ, ଲକ୍ଷ୍ମୀପ୍ରିୟା ମାନ୍ନା ପ୍ରମୁଖ ସହଯୋଗ କରିଥିଲେ। ତେବେ ସାମାଜିକ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।